ବାପାକୁ ମାଡ଼ ମାରି ପୁଅକୁ ଅପହରଣ ଘଟଣାରେ ପୋଲିସକୁ ସଫଳତା। ଅପହୃତ ପୁଅକୁ ଜଙ୍ଗଲରୁ ଉଦ୍ଧାର କରିଛି ନନ୍ଦୀପଦା ପୋଲିସ। ଟଙ୍କା କାରବାର ପାଇଁ ଅପହରଣ ହୋଇଥିବା ଜଣାପଡ଼ିଛି। ଗତକାଲି କେନ୍ଦୁଝର ଜିଲ୍ଲା ପନ୍ଦାଡୋ ଗାଁର ନରେନ୍ଦ୍ର ନାୟକ ଓ ତାଙ୍କ ପୁଅ ସନାତନ ହାଟଡିହିରୁ ଘରକୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରକୁ ମାଡ଼ ମାରି ବିଲକୁ ଫିଙ୍ଗି ଦେଇ ସନାତନକୁ ଉଠାଇ ନେଇ ପଳାଇଥିଲେ। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଇଥିଲା ଅପହର୍ତ୍ତା। ଅଭିଯୋଗ ପରେ ମୋବାଇଲ ଫୋନ୍ ଟ୍ରାକିଂ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଆଜି ଟୋଲଙ୍କପଡ଼ା ଜଙ୍ଗଲରୁ ସନାତନକୁ ଉଦ୍ଧାର କରିଛି ନନ୍ଦୀପଦା ଓ ଘସିପୁରା ଥାନା ପୋଲିସର ମିଳିତ ଟିମ୍। ତାଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଟୋଲଙ୍କପଡ଼ାର ଲିପୁନ ବାରିକକୁ ପୋଲିସ ଗିରଫ କରିଛି। ସନାତନ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଣି ଅନଲାଇନ୍ ଟ୍ରେଡିଂରେ ଲଗାଇଥାଏ। ସନାତନକୁ 14 ଲକ୍ଷ ଟଙ୍କା ଲିପୁନ ଦେଇଥିଲା, ହେଲେ ସେ ନ ଫେରାଇବାରୁ ଅପହରଣ କରିଥିବା ସ୍ୱୀକାର କରିଛି।
ଗୋଟେ ଟୋଲଙ୍ଗପଡ଼ା ଆମର ଘସିପୁରା ଥାନା ଏରିଆର ଲିପୁନ ବାରିକ ବୋଲି ଗୋଟେ ପିଲାଠାରୁ ନନ୍ଦୀପଦାର ପନ୍ଦାଡ଼ ଗାଁର ସନାତନ ନାୟକ, ସେ କୌଣସି ଟ୍ରେଡ଼ିଂରେ ପଇସା ଲଗେଇ ବୋଲି ତାଠୁ 14 ଲକ୍ଷ ଟଙ୍କା ନେଇଥିଲା। ପଇସା ଦେବାରେ ହେଳା କଲା। 2022ଠୁ ସେ ସବୁ ପଇସା ନେଇଥିଲା, ଦେଲାନି ଯେତେବେଳେ, ତାକୁ ତୁ ପଇସା ଦେବୁ, ଦେଲେ ମୁଁ ତୋତେ ଛାଡ଼ିବି କହିକିରି କାଲି ସେ ତାକୁ କିଡ଼ନାପ୍ କରିକି ଧରି ପଳେଇଥିଲା ଏବଂ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା, ଆଉ ଫେରି ନଥିଲା ସନାତନ ନାୟକ। ଏହି ସଂକ୍ରାନ୍ତ ନନ୍ଦୀପଦା ଥାନାରେ ଗୋଟେ କେସ୍ ହେଇଥିଲା 225/2024, କିଡ଼ନାପିଂକୁ ବେସ୍ କରି ହେଇଛି ଏବଂ ପୋଲିସ ଟିମ୍ ଖୋଜିକି ଆଜି ସକାଳୁ ତାକୁ ଗୁହାଳିଆ ପାଖ ଜଙ୍ଗଲରୁ ଆମେ ଉଦ୍ଧାର କରିକି ଭିକ୍ଟିମକୁ ତାଙ୍କ ପରିବାରକୁ ହସ୍ତାନ୍ତର କରୁଛୁ।